ହେବ କି ମାଳିକା ବଚନ? ପୁଣି ହେବ କି ବିଶ୍ୱଯୁଦ୍ଧ? ଆରମ୍ଭ ହେଲାଣି ଘମାଘୋଟ ଲଢ଼େଇ। ଚାରିଆଡ଼େ ବାରୁଦ ଗନ୍ଧ ସହ ଭୀଷଣ ନିଆଁ ବର୍ଷା। ପରିସ୍ଥିତି ଶୋଚନୀୟ, ପଡ଼ିଯିବ କି ହାହାକାର? ଭାରତ ପାକିସ୍ତାନ ପରେ ଇରାନ ଇସ୍ରାଏଲର ଭୟଙ୍କର ଯୁଦ୍ଧ। ପ୍ରଥମେ ଗତ 3 ବର୍ଷ ଧରି ଚାଲିଥିଲା ରୁଷ ୟୁକ୍ରେନ ଯୁଦ୍ଧ, ଆଉ ତାପରେ ପହଲଗାମ ଆକ୍ରମଣ, ଆଉ ପାକ୍କୁ ଭାରତର କଡ଼ା ଜବାବ। ସେ ବିଷୟ ସମସ୍ତଙ୍କୁ ଜଣା। ଅପରେସନ ସିନ୍ଦୁରରେ କେମିତି ମୁଣ୍ଡ ନୁଆଇଥିଲା ପାକିସ୍ତାନ। ଆଉ ଏବେ ବହୁ ଚର୍ଚ୍ଚାରେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ। ଏହି ଦୁଇ ଦେଶ ଯୁଦ୍ଧରେ ବଳି ପଡୁଛନ୍ତି ନିରୀହ ଲୋକେ। କିଏ ଦେଶ ଛାଡୁଛନ୍ତି ତ ଆଉ କିଏ ଜୀବନ ଧରିବା ପାଇଁ ବାଟ ଖୋଜୁଛନ୍ତି। ଏହାରି ଭିତରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ନେଇଛି ନୂତନ ମୋଡ଼। ଦୁଇ ଜଣଙ୍କ ଲଢ଼େଇ ଭିତରେ ଏଣ୍ଟ୍ରି ମାରିଛି ଆମେରିକା। ଇରାନର 3ଟି ପରମାଣୁ ଘାଟିକୁ ଧ୍ୱଂସ କରିଛି ପାକିସ୍ତାନ। ଏହି ଆକ୍ରମଣ B-2 ଗୁପ୍ତ ବୋମା ବିସ୍ଫୋରଣ ବିମାନ ଦ୍ୱାରା କରାଯାଇଛି। ଏହି ବିମାନ ଆକ୍ରମଣ ପରେ ଆମେରିକା ଏବେ ସିଧାସଳଖ ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ନାଗରିକଙ୍କୁ ଏ ସମ୍ପର୍କରେ ସମ୍ବୋଧିତ କରିଛନ୍ତି। ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ତୁମେ ଯୁଦ୍ଧ ଆରମ୍ଭ କରିଛ, ଆମେ ଏହାକୁ ଶେଷ କରିବୁ। ରବିବାର ପ୍ରତ୍ୟୁଷରେ ଆମେରିକା ଇରାନର 3ଟି ପ୍ରମୁଖ ପରମାଣୁ ଘାଟି ଫୋର୍ଡ, ନାଟାଞ୍ଜ ଏବଂ ଇସ୍ଫାହାନ ପରେ ଏକ ବିମାନ ଆକ୍ରମଣ କରିଛି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସମସ୍ତ ବିମାନ ଏବେ ଇରାନର ଆକାଶ ସୀମା ବାହାରକୁ ଫେରି ଆସିଛନ୍ତି। ପ୍ରାଥମିକ ସ୍ଥାନ ଫୋର୍ଡରେ ବିମାନର ସମ୍ପୂର୍ଣ୍ଣ ପେଲୋଡ ପକାଯାଇଛି। ଇରାନର ପରମାଣୁ କେନ୍ଦ୍ର ଉପରେ ବିମାନ ଆକ୍ରମଣ କରିବା ପରେ ଟ୍ରମ୍ପ ଆମେରିକୀୟ ଲୋକଙ୍କୁ ଏହା ବିଷୟରେ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଥିଲେ ଯେ ଆମେ ଇରାନ ଉପରେ ବିମାନ ଆକ୍ରମଣ କରିଛୁ। ଆମେରିକୀୟ ଆକ୍ରମଣ ଉଦ୍ଦେଶ୍ୟ ହେଉଛି ଇରାନ ପରମାଣୁ କାର୍ଯ୍ୟକ୍ରମକୁ ସୀମିତ କରିବା। ଟ୍ରମ୍ପ କହିଛନ୍ତି, ଇରାନ ଶାନ୍ତି ପଥରେ ଆସିବା ଉଚିତ। ଯଦି ଏପରି ନ କରେ, ତେବେ ଆହୁରି ବଡ଼ ଆକ୍ରମଣ କରାଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତାଙ୍କ ଭାଷଣରେ ଟ୍ରମ୍ପ କହିଛନ୍ତି, ମୁଁ ବହୁତ ପୂର୍ବରୁ ନିଷ୍ପତ୍ତି ନେଇଥିଲି ଯେ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଇରାନ କେବଳ ଇସ୍ରାଏଲ ପାଇଁ ନୁହେଁ, ବରଂ ଆମେରିକା ପାଇଁ ମଧ୍ୟ ଏକ ଗମ୍ଭୀର ବିପଦ। ସେ କହିଛନ୍ତି, ଗତ 40 ବର୍ଷ ଧରି ଇରାନ ଆମେରିକା ଏବଂ ଇସ୍ରାଏଲର ଧ୍ୱଂସ ବିଷୟରେ କହୁଛି। ଯଦି ଇରାନ ଏବେ ବି ଶାନ୍ତିର ପଥ ଗ୍ରହଣ ନ କରେ, ତେବେ ଆହୁରି ବଡ଼ ଆକ୍ରମଣ ହୋଇପାରେ। ମଧ୍ୟପ୍ରାଚ୍ୟର ଏହି ଶକ୍ତିଶାଳୀ ଦେଶକୁ ଏବେ ଶାନ୍ତି ଦିଗରେ ପଦକ୍ଷେପ ନେବା ଉଚିତ। ଆମେରିକୀୟ ଅଧିକାରୀଙ୍କ କଥା ଅନୁଯାୟୀ, ଇରାନ ଉପରେ ଆକ୍ରମଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ, ତାଙ୍କ ଦେଶ ଇସ୍ରାଏଲ ଏବେ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ। ଏଥିପାଇଁ ନେତାନ୍ୟାହୁ ଟ୍ରମ୍ପଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।